କେବେଠୁ ହେଲାଣି ଆଉ କ'ଣ ଉଦ୍ଦେଶ୍ୟ?
ତ ଗାନ୍ଧୀ ଶିଳ୍ପ ବଜାର ଏଇଟା ସାରା ଭାରତ ବର୍ଷରେ ଆମର ଶିଳ୍ପୀମାନଙ୍କ ପାଇଁ ଗୋଟିଏ ମାର୍କେଟିଂ ପ୍ଲାଟଫର୍ମ ଦେବାର ବ୍ୟବସ୍ଥା ହୁଏ। ସାରା ଭାରତ ବର୍ଷରେ ଇମ୍ପୋର୍ଟାଣ୍ଟ ପ୍ଲେସ୍ରେ ଯେଉଁଠି ବିକ୍ରିର ଚାନ୍ସ ଅଛି, ଆମର ଆନୁଆଲ୍ କ୍ୟାଲେଣ୍ଡର ଅଫ୍ ଇଭେଣ୍ଟ ବାହାରେ ଅଲ୍ ଇଣ୍ଡିଆରେ। ସେଥିରୁ କଟକର ଗାନ୍ଧୀ ଶିଳ୍ପ ବଜାର ନାମ ଥିଲା। ପହିଲା କର୍ପୋରେସନ୍ ମାଧ୍ୟମରେ ବାଲିଯାତ୍ରାରେ ଗାନ୍ଧୀ ଶିଳ୍ପ ବଜାର ଗୋଟେ ହେଇଯାଇଛି। ଏବେ ଓଡ଼ିଶା ଖଦି ଭିଲେଜ ଇଣ୍ଡଷ୍ଟ୍ରି ଆସୋସିଏସନ୍ ତାଙ୍କୁ ଆର୍ଥିକ ଅନୁଦାନ ଦିଆହେଇଛି ଏବଂ ଏଇଟା 100ଟା ଷ୍ଟଲ୍। ମେନ୍ ଉଦ୍ଦେଶ୍ୟ ହେଲା, ସାରା ଭାରତବର୍ଷରୁ ଏଠି ମୋଟାମୋଟି 23ଟା ରାଜ୍ୟରୁ ଶିଳ୍ପୀମାନେ ଆସି ପ୍ରଦର୍ଶନୀ କରିଛନ୍ତି। 14 ତାରିଖରୁ ଆରମ୍ଭ ହେଲା। ଆମର ସମ୍ମାନୀୟ ବିଧାୟକଙ୍କର କରକଲମରେ ଉଦ୍ଘାଟନ ହୋଇଯାଇଛି ଏବଂ ଏଥିରେ ବହୁତ ଶିଳ୍ପ ଆପଣମାନେ ଦେଖୁଛନ୍ତି, ଶିଳ୍ପୀମାନେ ତାଙ୍କର ଜିନିଷ ବିକ୍ରି ବଟା କରିଛନ୍ତି। କଟକବାସୀଙ୍କୁ ଏବଂ ଗଣମାଧ୍ୟମକୁ ମୋର ଧନ୍ୟବାଦ। ଆମ ଡିପାର୍ଟମେଣ୍ଟ ତରଫରୁ ଆପଣମାନେ ସେ କଳା ଏବଂ ସଂସ୍କୃତିକୁ ପ୍ରଚାର ପ୍ରସାର କରିବାରେ ସଫଳ ହେଇଛନ୍ତି। ଆପଣଙ୍କ ସହଯୋଗରେ ଲୋକମାନେ ବିକ୍ରି ବଟା କରିପାରିଛନ୍ତି। କାଲିକି ଲାଷ୍ଟ ଡେ, ଲାଷ୍ଟ ଡେରେ ମୁଁ ଆଶା କରୁଛି ଆହୁରି ବିକ୍ରି ହେବ।
ସାର୍, ଦର୍ଶକମାନେ କ'ଣ ବିଶେଷ କରିକି ସୁବିଧା ପାଇପାରିବେ?
କେଉଁଠି? ଶିଳ୍ପୀମାନେ ତାଙ୍କର ଯେହେତୁ ଏଇଟା ଫ୍ରି ଦିଆହେଉଛି, କିଛି ଆମର ଚାର୍ଜ ନାହିଁ। ଆଉ ଅଲ୍ ଇଣ୍ଡିଆରେ ଯେତେ ଆମର ପରିଚୟ ପତ୍ର ଅଛି, I card ଅଛି, ସମସ୍ତେ ଅନଲାଇନ୍ ଆପ୍ଲିକେସନ୍ କରିଥିଲେ, ବୁଝିପାରିଲେ ତ? ଅନଲାଇନ୍ ଆପ୍ଲିକେସନ୍ ପୋର୍ଟାଲ୍ ମାଧ୍ୟମରେ ହେଇଥିଲା। ଯେତେ ମୋଟାମୋଟି 300 ଉପରେ ଆପ୍ଲିକେସନ୍ ଥିଲେ ସାରା ଭାରତ ବର୍ଷରେ, ସେଥିରୁ 100 ଜଣଙ୍କୁ ସିଲେକ୍ଟ ହେଇଥିଲା। ସେଟା ସେମାନେ ଆସିଛନ୍ତି।
ସାର୍, ପ୍ରଥମ କରିକି ଏଇଟା ହେଇଛି ଆଉ
ନାଇଁ, କଟକର ପ୍ରଥମ କରି ନୁହେଁ। ଗାନ୍ଧୀ ଶିଳ୍ପ ବଜାର ରେଗୁଲାର ବେସିସ୍ରେ ବାଲିଯାତ୍ରାରେ ହୁଏ। ବାଲିଯାତ୍ରା ଫେମସ୍ ଫେଷ୍ଟିଭାଲ୍, ସେଥିରେ ହୁଏ। ଏଇଟା 2 ନମ୍ବର ଗାନ୍ଧୀ ଶିଳ୍ପ ବଜାର କଟକ ହେଲା, ସେଥିପାଇଁ ଏଇଟା ଗୌରବର ବିଷୟ।
ସାର୍, ଆଗାମୀ ବର୍ଷ ପାଇଁ କିଛି?
ଆଗାମୀ ବର୍ଷ ଡେଫିନେଟଲି ପୁଣି ନୂଆ କ୍ୟାଲେଣ୍ଡରରେ ଆମର ବାଲିଯାତ୍ରା ତ ସିଓର ରହିବ, ଆଉ ଗାନ୍ଧୀ ଶିଳ୍ପ ବଜାର 2 ନମ୍ବର ବି ରଖିବା, ଯେହେତୁ ଏଇଟା ପପୁଲାରିଟି ବଢ଼ୁଛି ଏବଂ କଟକରେ ଇ ଗ୍ରାଉଣ୍ଡଟା ବିଶେଷ କରି ମୁଁ ଜାଣିବାରେ ଭଲ, ବିକ୍ରି ପାଇଁ ଭଲ, ଲୋକମାନେ ବି ଆସୁଛନ୍ତି ଏବଂ ଆପଣମାନଙ୍କର ସାହାଯ୍ୟ ସହଯୋଗ ମିଳିଛି ଏବଂ ଭବିଷ୍ୟତରେ ମିଳିବ ମଧ୍ୟ। ଶିଳ୍ପୀମାନଙ୍କର ଉନ୍ନତି ଦେଶର ଉନ୍ନତି। ସେମାନେ ରୋଜଗାର କରନ୍ତୁ, ବିକ୍ରି କରନ୍ତୁ ଏବଂ ତାଙ୍କର କଳା ଏବଂ ସଂସ୍କୃତିର ପ୍ରଚାର ପ୍ରସାର ହେଉ, ସେଟା ଆମର ମେନ୍ ଉଦ୍ଦେଶ୍ୟ।
ସାର୍, ଦର୍ଶକ କ'ଣ ଲୋକଙ୍କୁ ଦେଖିବାକୁ କ'ଣ ମିଳିବ? ସବୁ ଜିନିଷ ସାମଗ୍ରୀ ସବୁ କ'ଣ ପାଇପାରିବେ?
ହଁ, ବିଭିନ୍ନ ପ୍ରକାର ସବୁ, ଯେହେତୁ ହସ୍ତକଳା, ହସ୍ତଶିଳ୍ପ, ପ୍ରତ୍ୟେକ ରାଜ୍ୟର ବିଭିନ୍ନ ବିଭିନ୍ନ କଳା ଅଛି। ଆମର ଓଡ଼ିଶାର ଯେମିତି ପିପିଲି ଆପ୍ଲିକ୍ ଅଛି, ଷ୍ଟୋନ୍ କାର୍ଭିଂ ଅଛି, ରାଜସ୍ଥାନର ଏବଂ ତାମିଲନାଡ଼ୁର ଅଛି, ହ୍ୟାଣ୍ଡ ବ୍ଲକ୍ ପ୍ରିଣ୍ଟିଂ ଅଛି। ପ୍ରତ୍ୟେକ ରାଜ୍ୟର ବିଭିନ୍ନ ଶିଳ୍ପୀମାନେ ଆସିଛନ୍ତି। ସେଟା ଗୋଟିଏ ଶିଳ୍ପୀମାନଙ୍କ ଭିତରେ ଆଦାନ ପ୍ରଦାନ ବି ହେଲା ଏବଂ ସେମାନେ ଲାଭବାନ ହେଇପାରିବେ।
Thank you.
ମୋ ନାଁ ଭେପ୍ସା। ମୁଁ ଏଇଠି ପାଖରେ ରହେ ଆଣ୍ଡ ଏଇଠି ଫର୍ଷ୍ଟ ଟାଇମ୍ ପାଇଁ ଗାନ୍ଧୀ ଶିଳ୍ପ ବଜାର ପଡ଼ିଛି। ତ ବାଲିଯାତ୍ରାରେ ବି ସେମ୍ ସବୁ ପଡ଼େ, ବଟ୍ ଏଇଠି ମୋତେ ଏଇଠି କାହିଁ ବହୁତ ଭଲ ଲାଗୁଛି। ଏଇଠି ବହୁତ ସାରା ନୂଆ ନୂଆ ଜିନିଷ ପଡ଼ିଛି, ଯେମିତି ପିପିଲିର ଚାନ୍ଦୁଆ ହେରିକା ପଡ଼ିଛି, ତାପରେ ସେପଟେ କାଶ୍ମୀରୀ ସଲ୍ସ ବଗେରା। ତ ଏଇଠି ଟିକେ ବେଶୀ ମୋତେ ବହୁତ ଭଲ ଲାଗୁଛି, ଯେହେତୁ ମୋ ଘର ପାଖରେ, ମୁଁ ରୋଜ ଆସିପାରୁଛି, ତ ମୋତେ ଭଲ ଲାଗୁଛି ଏଇଟା ଅଧିକ।
ବାଲିଯାତ୍ରାରେ ଷ୍ଟଲ୍ ଆଉ ଯେଉଁ ଏବେ ଷ୍ଟଲ୍, କ'ଣ ପାର୍ଥକ୍ୟ ଦେଖୁଛନ୍ତି?
ବାଲିଯାତ୍ରାରେ ବହୁତ ଭିଡ଼ ଥାଏ, ସେଇଠି ବେଶୀ ଭଲସେ ଏତେ ଦେଖି ହୁଏ ନା। ଏଇଠି ଟିକେ ଫାଙ୍କା ଫାଙ୍କା ଅଛି, ଭଲସେ ଦେଖି ହେଉଛି ଆଉ ଭଲସେ କିଣି ହେଉଛି, ସେଥିପାଇଁ।
ତମେ କ'ଣ ସବୁ ଜିନିଷ ନେଲ?
ମୁଁ ଏପର୍ଯ୍ୟନ୍ତ କିଛି କିଣିନି, ମୁଁ ଏବେ ଏବେ ଆସିଛି ଆଜି।
କ'ଣ ଆଉ ସବୁ ଜିନିଷ ବାକି ଦେଖିବାକୁ ମିଳୁଛି?
ଏଇଠି ବହୁତ ଭଲ ଭଲ ହାତ ତିଆରି ଜିନିଷ ମିଳୁଛି, ମୋତେ ସେଇଟା ବେଶୀ ଭଲ ଲାଗିଲା। ଯେମିତି ସେପଟେ ବହୁତ ଚାନ୍ଦୁଆ ବାନ୍ଦୁଆ ଅଛି, ତାପରେ ସେଇଠି ହାତ ତିଆରି ପର୍ସରେ ଯେଉଁ ଏମ୍ବ୍ରଏଡ଼ରୀ, ସେଗୁଡ଼ା ସବୁ ମୋତେ ଭଲ ଲାଗିଲା। ତ ଏମିତି ସବୁ, ହଁ, ଏଗୁଡ଼ା ବହୁତ ମୋତେ ବହୁତ ଜ୍ୟାଦା ଆଟ୍ରାକ୍ଟିଭ୍ ଲାଗିଲା। ବହୁତ ସାରା ସୁନ୍ଦର ସୁନ୍ଦର ୱାଲ୍ ହ୍ୟାଙ୍ଗିଙ୍ଗସ୍ ବଗେରା ବି ଅଛି, ଘରକରଣା ସୁନ୍ଦର ସୁନ୍ଦର ଜିନିଷ, କାର୍ପେଟ୍ ହେରିକା, ଏଗୁଡ଼ା ବହୁତ ସାରା ଆଟ୍ରାକ୍ସନ୍ ଅଛି। ଇନଫ୍ୟାକ୍ଟ ଏଇଠି ଖାଇବା ଷ୍ଟଲ୍ସ ବି ପଡ଼ିଛି, that's major attraction. ତ ବାସ୍ ଏତିକି କହିବି। Thank you.